ଓ ଡିଏମ୍ଆଇଟି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନକୁ ସମର୍ଥନ କରିଛି ଛାତ୍ର କଂଗ୍ରେସ। ଆଉ ଆନ୍ଦୋଳନକାରୀଙ୍କ ସହିତ ମିଶି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ପାଇଁ ଉଦ୍ୟମ ବେଳେ ରାଜମହଲରେ ଅଟକାଇଲା ପୋଲିସ। ଆଉ ସେଇଠାରେ ଆରମ୍ଭ ହୋଇଥିଲା ଧସ୍ତାଧସ୍ତି।
ପୋଲିସ ସହ ଆନ୍ଦୋଳନକାରୀଙ୍କ ମୁହାଁମୁହିଁ। ଆନ୍ଦୋଳନକାରୀଙ୍କ ମଧ୍ୟରେ ଡିଏମ୍ଏଲ୍ଟି ଓ ଡିଏମ୍ଆର୍ଟି ଛାତ୍ରଛାତ୍ରୀ ଏବଂ ଛାତ୍ର କଂଗ୍ରେସ ସଦସ୍ୟ। ଚାଲିଲା ଧସ୍ତାଧସ୍ତି, ଟଣାଓଟରା, ଜୋରଦାର ବିକ୍ଷୋଭ ସହ ନାରାବାଜି। ବ୍ୟାରିକେଡ୍ ଉପରେ ବସି ଜୋରଦାର ପ୍ରତିବାଦ। ଏପରିକି ଲାଠିଚାର୍ଜ ଭଳି ପରିସ୍ଥିତି ଉପୁଜିଲା। ରାଜମହଲ ଛକରେ ବେଶ କିଛି ସମୟ ପାଇଁ ଦେଖାଦେଇଥିଲା ଉତ୍ତେଜନା। ଏସ୍ସିବି, ବୁର୍ଲା ଓ ଏମ୍କେସିଜି ମେଡିକାଲରେ diploma medical laboratory technician DMLT ଏବଂ ଡିପ୍ଲୋମା ମେଡିକାଲ ରେଡିଓଗ୍ରାଫର ଟେକ୍ନିସିଆନ୍ ଡିଏମ୍ଆର୍ଟିର ଛାତ୍ରଛାତ୍ରୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରିବାକୁ ଯିବାବେଳେ ଏହି ପରିସ୍ଥିତି ଉପୁଜିଥିଲା। ରାଜମହଲ ଛକରେ ଏମାନଙ୍କ ଘେରାଉ ଯୋଜନାକୁ ପୋଲିସ ପଣ୍ଡ କରିଥିଲା।
10th class pass, 7th class pass, arts ପଢ଼ିଥିବା ପିଲାଙ୍କୁ ଆଣିକି ଗଭର୍ଣ୍ଣମେଣ୍ଟରେ ଟେକମେଟ୍ ଜରିଆରେ ଟେକମେଟ୍ ଚକ୍ରାନ୍ତ ଖେଳି ତାକୁ ପ୍ରାଇଭେଟ କମ୍ପାନୀକୁ ଦେଇ ସେମାନଙ୍କୁ ଟେଷ୍ଟ କରାଉଛନ୍ତି। ଏବଂ ଏ ପିଲାମାନେ ଯେଉଁମାନେ +2 ସାଇନ୍ସ ପଢ଼ି ଆଜି ଆସିକି ଏଠି ଆସିକି ଲଢ଼ୁଛୁ, ମାନେ ପାଠ ପଢ଼ିକି ଲୋକମାନଙ୍କ ସେବା କରିବା ପାଇଁ ଆସିଥିଲେ, ତାଙ୍କ ଲାଇଫ୍ ସହିତ କ୍ୟାରିୟର ସହିତ ଖେଳା ହେଇଛି।
ଆମେ ନିଜ ହକ୍ ପାଇଁ ଲଢୁଛୁ, ତ ଆମକୁ କାହିଁ ଆରେଷ୍ଟ କରାଯାଉଛି? ଯଦି ନିଜ ହକ୍ ପାଇଁ ଲଢିବା, ତାହେଲେ କାହିଁ ଆରେଷ୍ଟ କରାହବ? ହକ୍ ପାଇଁ ଲଢିବା କୌଣସି ଜୁର୍ମ ନୁହଁ।
ସେପଟେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନକୁ ସମର୍ଥନ କରି କଂଗ୍ରେସ ଭବନରୁ ଏକ ରାଲିରେ ବାହାରିଥିଲେ ଛାତ୍ର କଂଗ୍ରେସର ସଦସ୍ୟ। ମାଷ୍ଟର କ୍ୟାଣ୍ଟିନ୍ ଦେଇ ରାଜମହଲ ଛକରେ ଅତିକ୍ରମ କରିବାକୁ ଚେଷ୍ଟା କରିଥିଲେ, ହେଲେ ଏଠାରେ ପୋଲିସ ବିରୋଧ କରିଥିଲା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିବା ପରେ କିଛି ସମୟ ପାଇଁ ପରିସ୍ଥିତି ଅଶାନ୍ତ ହୋଇପଡ଼ିଥିଲା। ପରେ ଶତାଧିକ ଆନ୍ଦୋଳନକାରୀଙ୍କୁ ଗିରଫ କରାଯାଇଥିଲା।
ତାଙ୍କର ଯୋଉ 5 ଦଫା ଦାବି ଅଛି, ଯଦି ପୂରଣ ନ କରନ୍ତି, ଆସନ୍ତା 7 ଦିନ ଭିତରେ ଆମେ ନବୀନ ନିବାସ ଘେରାଉ କରିବୁ ଆସନ୍ତା 13 ତାରିଖ ଦିନ। ଯେଉଁଭଳି ଭାବରେ ଆଜିକି 20 ଦିନର ଆନ୍ଦୋଳନ ପହଞ୍ଚିଲାଣି, ମୁଖ୍ୟମନ୍ତ୍ରୀ ନିରବଦ୍ରଷ୍ଟା ସାଜି ବସିଛନ୍ତି। ତ ତା ବଦଳରେ ପ୍ରତିବାଦ ଯୋଉ ପ୍ରାଇଭେଟାଇଜେସନ କରାଯାଉଛି, ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜର ଷ୍ଟୁଡେଣ୍ଟ ମାନଙ୍କର ଭବିଷ୍ୟତ ଆଜି କ'ଣ? ଆଜି ଅନ୍ଧାରରେ।
ସରକାରୀ ହସ୍ପିଟାଲଗୁଡ଼ିକରେ ଘରୋଇକରଣ ବନ୍ଦ, ଖାଲି ପଡ଼ିଥିବା ସରକାରୀ ଲାବୋରେଟୋରୀଗୁଡ଼ିକରେ ଟେକ୍ନିସିଆନ୍ ପଦବୀ ପୂରଣ, ବେଆଇନ ଭାବରେ ଚାଲିଥିବା ଘରୋଇ ଲାବୋରେଟୋରୀ ଓ ଡାଇଗ୍ନୋଷ୍ଟିକ୍ ସେଣ୍ଟରଗୁଡ଼ିକୁ ବନ୍ଦ ଆଦି ଦାବି ନେଇ ଡିଏମ୍ଏଲ୍ଟି ଏବଂ ଡିଏମ୍ଆର୍ଟି ଛାତ୍ରଛାତ୍ରୀ ଆନ୍ଦୋଳନ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।